ଏହି ମହାଶିବରାତ୍ରିରେ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଭିଡିଓ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ତାଙ୍କ ପରିବାରକୁ ମଧ୍ୟ। ଶିବରାତ୍ରି ପାଇଁ ଆଜି ଅଫିସରେ ଟିକେ ପୂଜାର ଆୟୋଜନ ଥିଲା। ତ ସକାଳୁ ସକାଳୁ ଉଠିକି ମୁଁ ପୂଜାର ସବୁ ଆରେଞ୍ଜମେଣ୍ଟ କରିଦେଇଥିଲି ଆଉ ଏଠି ପୂଜାରେ ବସି ପଡ଼ିଥିଲି କାହ୍ନାକୁ ଧରିକି। ତ ଏପଟେ ଆମର ନନା ସବୁ ମନ୍ତ୍ର ପାଠ କରିବା ଆରମ୍ଭ କରିଦେଇଥିଲେ ଆଉ ବିଶ୍ୱଜିତ ଭାଇ ଆମର କର୍ତ୍ତା ହେଇକି ବସିଥିଲେ। ଅଫିସ ପୂଜା ସାରିକି ଆମେ ଟିକେ ଏଠି ମନ୍ଦିର ବାହାରିଲୁ ଆଉ ଆଜି ଆମେ କାହ୍ନାକୁ ବି ସାଙ୍ଗରେ ନେଇକି ଆସିଛୁ ମନ୍ଦିର। ତ ଫାଷ୍ଟ ଆମେ ଏଠି ଶିବଙ୍କ ମନ୍ଦିର ଗଲୁ। ତ ସେଇଠି ଦର୍ଶନ ସାରିକି, ପୂଜା ସାରିକି ତାପରେ ଆମେ ଗଲୁ ରାଧାକୃଷ୍ଣଙ୍କ ମନ୍ଦିର। ତ ସେଠି ଯାଇକି ଟିକେ ଦୀପ ଫିପ ଜାଳି ଦେଇକି ତାପରେ ଆମେ ରୁମକୁ ଫେରିଲୁ। ତାପରେ ଏଠି ସନ୍ଧ୍ୟା ଟାଇମରେ ମୁଁ ରେଡି ବେଡି ହେଇକି ପହଞ୍ଚି ଗଲି ମନ୍ଦିର। ତ ସେଠି ବସିଗଲି ଦୀପ ଜାଳିବା ପାଇଁ। ନିର୍ଜଳା ଉପବାସ ପାଇଁକା ମୋ ହାଲତ ପୁରା ଖରାପ ହେଇଯାଇଥିଲା, ମାନେ ଏତେ ଜୋରେ ମୁଣ୍ଡ ବିନ୍ଧା ହଉଥିଲା ଯେ ପୁରା ଅସମ୍ଭାଳ। ସେଥିପାଇଁ ମୁଁ ଭଲସେ କିଛି ଭିଡିଓ ବି ବନେଇ ପାରିଲି। ଦୀପ ଜଳା ସରିଲା କି ନାହିଁ, ମୁଁ ସିଧା ଆସିକି ମୋ ପାଇଁ ଏଠି ଗୋଟେ ଖାଇବା ପ୍ରସ୍ତୁତ କରିବାକୁ ଲାଗିଲି, ଯେମିତି ଖାଇଲେ ଟିକେ ମତେ ଭଲ ଲାଗିବ। ତ ମୋ ଭଳି ଆଉ କୋଉମାନେ ନିର୍ଜଳା ଉପବାସ ରଖିଥିଲେ, ମତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହିଁ ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ ଭିଡିଓରେ।